ବଲିଉଡ୍ ଇତିହାସର ଇଏ ଏକ ଅଧୁରା ଅଧ୍ୟାୟ। ଅଧାରେ ଅଟକି ଯାଇଥିଲା ସଲମାନଙ୍କ ଅଭିନୀତ ଫିଲ୍ମ ରାମାୟଣ। ସିନେମାରେ ସଲୁଙ୍କ ବିପକ୍ଷରେ ଥିଲେ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ସୋହେଲଙ୍କ ସହ ପୂଜା ଭଟ୍ଟଙ୍କ ସମ୍ପର୍କ ଯୋଗୁଁ ସମ୍ପୂର୍ଣ୍ଣ ହେଲା ନାହିଁ ଫିଲ୍ମ। ଏବେ ରଣବୀର କପୁର ଅଭିନୀତ ହିନ୍ଦୀ ଫିଲ୍ମ ରାମାୟଣକୁ ନେଇ ଖୁବ୍ ଚର୍ଚ୍ଚା। ଫିଲ୍ମଟି ଆସନ୍ତା ଦୀପାବଳି ବେଳକୁ ଫ୍ଲୋରକୁ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଢେର କିଛି ବର୍ଷ ପୂର୍ବରୁ ସଲମାନ ଖାନଙ୍କୁ ମୁଖ୍ୟ ଭୂମିକାରେ ନେଇ ହିନ୍ଦୀ ଫିଲ୍ମ ରାମାୟଣ ତିଆରି ହୋଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ କିଛି କାରଣ ଯୋଗୁଁ 90 ଦଶକରେ ନିର୍ମାଣ ଆରମ୍ଭ ହୋଇଥିବା ଏହି ଫିଲ୍ମର ସୁଟିଂ ଅଧାରେ ଅଟକିଗଲା ଏବଂ ଏହାର ନିର୍ମାଣ କାମ ଆଉ ଆଗେଇ ପାରିଲା ନାହିଁ। ସେହି ଫିଲ୍ମରେ ସଲମାନ ଖାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭୂମିକାରେ ଥିବାବେଳେ ତାଙ୍କ ବିପକ୍ଷରେ ସୀତା ଚରିତ୍ରରେ ଅଭିନୟ କରୁଥିଲେ ସେତେବେଳର ଚୁଲବୁଲି ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ଫିଲ୍ମରେ ମହେଶ ଭଟ୍ଟଙ୍କ ଅଭିନେତ୍ରୀ ପୁତ୍ରୀ ପୂଜା ଭଟ୍ଟଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାର ଚର୍ଚ୍ଚା ହୁଏ। ପୂଜାଙ୍କର ଭୂମିକା ଫିଲ୍ମ ପାଇଁ ନିର୍ଣ୍ଣାୟକ ହେବାର ସମ୍ଭାବନା ମଧ୍ୟ ରଖିଥିଲା ବୋଲି କୁହାଯାଉଥିଲା। ସୂଚନା ଅନୁସାରେ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଥିଲେ ସଲମାନଙ୍କ ସାନ ଭାଇ ସୋହେଲ ଖାନ। ଏହି ଫିଲ୍ମଟି ସୋହେଲଙ୍କ ଏକ ଡ୍ରିମ୍ ପ୍ରୋଜେକ୍ଟ ଥିବା ନେଇ ଚର୍ଚ୍ଚା ମଧ୍ୟ ହୁଏ। ଫିଲ୍ମର ପ୍ରାୟ 40% ଭାଗ ସୁଟିଂ ସରିଥିଲା। ସଲମାନ ପ୍ରଭୁ ଶ୍ରୀରାମଙ୍କ ବନବାସ ବେଳର କିଛି ଦୃଶ୍ୟର ସୁଟିଂ ମଧ୍ୟ ସାରିଥିଲେ। ତେବେ ଫିଲ୍ମଟି ଅଧାରେ ଅଟକିଯିବା ପଛର କାରଣ ଥିଲା ନିର୍ଦ୍ଦେଶକ ସୋହେଲ ଖାନ ଓ ଅଭିନେତ୍ରୀ ପୂଜା ଭଟ୍ଟଙ୍କ ମଧ୍ୟରେ ସୁଟିଂ ବେଳେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ। ଏହି ସମ୍ପର୍କକୁ ନେଇ ସେତେବେଳେ ବହୁ ଗୁଜବ ପ୍ରଚାରିତ ହୋଇଥିଲା ଏବଂ ସେଥିପାଇଁ କିଛି ପାରିବାରିକ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ସେତେବେଳେ ଏକ ସାକ୍ଷାତକାରରେ ପୂଜା ଭଟ୍ଟ ଉଭୟଙ୍କ ମଧ୍ୟରେ ସମ୍ଭାବ୍ୟ ବିବାହ ନେଇ ମଧ୍ୟ ସୂଚନା ଦେଇଥିଲେ। ତେବେ ସୋହେଲ ଓ ସଲମାନଙ୍କ ବାପା ସଲିମ ଖାନ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ସେ ଏପରି ପ୍ରସ୍ତାବରେ ସମ୍ପୂର୍ଣ୍ଣ ଅରାଜି ହେବା ସହ ପୂଜାଙ୍କ ସହ ସମ୍ପର୍କରୁ ଦୂରେଇ ଯିବାକୁ ସୋହେଲଙ୍କ ଉପରେ ଏକ ପ୍ରକାର ଚାପ ପକାଇଥିଲେ। ଏହି କାରଣରୁ ସେତେବେଳେ ପରିସ୍ଥିତି ଏକରକମ ଜଟିଳ ଆକାର ଧାରଣ କରିଥିଲା। ପରେ ସଲମାନ ଫିଲ୍ମକୁ ଯେମିତି ବି ହେଉ ସାରିବାକୁ ମାମଲାରେ ମଧ୍ୟସ୍ଥତା କରିଥିଲେ। କିନ୍ତୁ ସଲମାନଙ୍କ ଉଦ୍ୟମରୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ତାଙ୍କ ସହ ହୋଇଥିବା ଅପମାନଜନକ ସ୍ଥିତି ପାଇଁ ପୂଜା ଭଟ୍ଟ ଫିଲ୍ମକୁ ଛାଡ଼ି ଦେଇଥିଲେ। ଏହାକୁ ନେଇ ଫିଲ୍ମର କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ପରେ ସେପରି କିଛି ଉଦ୍ୟମ ଆଉ ହେଲା ନାହିଁ କି ସଲମାନ ଅଭିନୀତ ରାମାୟଣର ନିର୍ମାଣ କାମ ଆଗେଇ ପାରିଲା ନାହିଁ। ଅଧାରେ ଅଟକି ଯାଇଥିବା ସଲମାନ ଓ ସୋହେଲଙ୍କ ସେହି ବିଗ୍ ପ୍ରୋଜେକ୍ଟ ରାମାୟଣକୁ ବଲିଉଡ୍ ଇତିହାସରେ ଏକ ଅଧୁରା ଅଧ୍ୟାୟ ବୋଲି କୁହାଯାଏ। Bureau report, Jana Gana TV.